ମା ଅନ୍ଧାରୀ ଯାତ୍ରା, ଯେନ୍ଟାକି କୁଆଁରମାଲର ପାହାଡ଼ ଯାତ୍ରା କିମ୍ବା ବନଦୁର୍ଗା ଯାତ୍ରା ନାଁରେ ଜଣାଯାଏସି। ଇଟା ଗୋଟେ ଖାଲି ଯାତ୍ରା ନୁହେଁ ସେ ଦର୍ଶକ ବନ୍ଧୁ, ଇ ଅଞ୍ଚଳର ୟା ଫିର୍ ଆମର୍ ଆଶେପାଶେ ରହୁଥିବା ଯେତ୍କି ସାରା ଲୋକମାନେ ଅଛନ୍, ସମସ୍ତଙ୍କ ଲାଗି ଗୁଟେ ପରବ ଏ। ଏନ୍ତା କାଏଁ ରହସ୍ୟଟା ଅଛି ଇ ପାହାଡ଼ ଯାତ୍ରା ଯେ ପ୍ରତିବର୍ଷ ମାନେ ଲକ୍ଷ ଲକ୍ଷ ଲୋକମାନେ ମାଙ୍କର ଦର୍ଶନ କରବା ଲାଗି ଆସନ୍? ତ ଚାଲୁନ୍ ଜାନମା ସେ ବିଷୟରେ। ତ ମୁଇଁ ଆଉ ମୋର୍ ଟିମ୍ ବାହାରି ଗଲୁ ଇନର ରହସ୍ୟ ସନ୍ଧାନ କରବା ଲାଗି ଆଉ ମାର ଦର୍ଶନ କରବା ଲାଗି। ଏଇ ବଛର ମାନେ 2025ରେ ପରେ ଇଟା ମାର ପୂଜା ପାଇବାର 32 ବରଷ ହେଲାନ। ଆଉ ଇଟା କେନ୍ତା ହେଲା ଯେ ଚାଲୁନ୍ ଜାନମା। ଯଦି ଇ ଭିଡ଼ିଓରେ କିଛି ଭୁଲ ବି ରହେବା, ତ ଛୋଟ ଭାଇ ହିସାବରେ ମାଫ କରବେ ଆଉ ଆପଣମାନେ ଯାହା ଜାନିଛନ୍ ସେଟାକେ କମେଣ୍ଟ ହିସାବରେ ମୋତେ ବତେଇଦେବେ। ତ ସାଙ୍ଗମାନେ, କହିବାର ହିସାବରେ ପରେ ଇ ପାହାଡ଼ ଯାତ୍ରାଟା ଆମର୍ 1994 ମସିହାରୁ ଆରମ୍ଭ ହେଇଥିଲା। ଆଉ ଇ ଯାତ୍ରାଟା ଆମ ସ୍ୱର୍ଗତ ସୁବ୍ରତ ନାୟକ ଆଜ୍ଞା, ଯିଏ ହେଉଛନ୍ ଆମର ପ୍ରଫେସର ଧ୍ରୁବରାଜ ନାୟକ ଆଜ୍ଞାଙ୍କର ବଡ଼ଖା ପୁଅ, ଯିଏକି ଆମର ଭାଇସ୍ ଚାନ୍ସେଲର ଥିଲେ ଆମର ସମ୍ବଲପୁର ୟୁନିଭର୍ସିଟିରେ। ଇନେ ପ୍ରତିବର୍ଷ ଲକ୍ଷାଧିକ ଲୋକ ଆଏସନ୍ ମାଙ୍କର ଦର୍ଶନ କରବା ଲାଗି। ଆଉ ଇ ଯାତ୍ରାଟା ଆମର ପ୍ରତିବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଆଉ ନବମୀ ତିଥିରେ ହେସି। ସତ୍ କହିଲେ ଦର୍ଶକ ବନ୍ଧୁ, ଇ ମାଙ୍କର ଦର୍ଶନ କରବା ଲାଗି ହେଲେ ଆପଣମାନଙ୍କୁ ସାତଟା ପାହାଡ଼ ଚଢ଼ିକିରି ଯିବାର୍କେ ପଡ଼ବା। ଆଉ ସତ୍ କହିଲେ ଖାଲି ତାକତ ହେଲେ କାମ ନାଇଁ ବାଜେ। ଆପଣ ଯଦି ମାଙ୍କର ଦର୍ଶନ କରବା ଲାଗି ଚାହୁଁଛନ୍, ତ ଆପଣଙ୍କର ମନ ଭିତରେ ଭକ୍ତି ଆଉ ଶ୍ରଦ୍ଧା ନିଶ୍ଚୟ ରହିବାର କଥା। ଇନେ ସ୍ଥାନୀୟ ଲୋକମାନଙ୍କର କହିବାର ଅନୁଯାୟୀ ଇ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମା ବନଦୁର୍ଗାକେ ସ୍ଥାପନ କରବାରଟା ଆଉ ତାର ସାଙ୍ଗେ ସାଙ୍ଗେ ଇନେ ଯେନ୍ ଜଙ୍ଗଲଟା ଅଛି, ସେ ଜଙ୍ଗଲକେ ସଂରକ୍ଷଣ କରି ଆମର୍ ପରିବେଶ ଆଉ ପର୍ଯ୍ୟାବରଣକେ ଭଲ୍ ରଖବାରଟା। ଇନେ ଭକ୍ତମାନଙ୍କର ଭକ୍ତି ଆଉ ଶ୍ରଦ୍ଧା ଦେଖିକିରି ଆପଣମାନଙ୍କର ଆଖିରୁ ବି ଲୁହ ବାହାରିଯିବା। ସତ୍ କହିଲେ ଇନର୍ ମା ଏତେ ପ୍ରତ୍ୟକ୍ଷ ଯେ ଯେତେ ଉଦାହରଣ କହିଲେ ବି ସେତେ କମ୍ ଏ। ସେଥିର୍ ଭିତରୁ ମୁଇଁ ଗୋଟେ ଆପଣଙ୍କୁ ବତେଇ ଦଉଛେଁ। ଥରେ ଇ ଜଙ୍ଗଲକେ ପରେ ଗୋଟେ ବୁଢ଼ୀ ମା ତାଙ୍କର ଛେଲ୍ ଚରେଇକେ ଆସିଥିଲେ। ଆଉ ଛେଲ୍ ଚରାଲା ବେଲେ ସନ୍ଧ୍ୟା ହେଇଗଲା। ଆଉ ଯେତେବେଲେ ସେ ଘରକେ ଫେରଲେ, ଦେଖିଲେ ଯେ ତାଙ୍କର ଗୋଟେ ଛେଲ୍ ତାଙ୍କର ସାଙ୍ଗେ ନାଇଁ ଥିଲା। ତ ସେ ବୁଢ଼ୀ ମା ରାତି ସାରା କାନ୍ଦଲେ ଆଉ ମାକେ ଗୁହାରି କଲେ। ତ ଶୁନବାର୍କେ ମିଲଲା କି ଆର ଦିନ ସକାଳୁ ପରେ ସେ ଛେଲିଟା ତାଙ୍କର ଘରେ ଥିଲା। ଆଉ ଇନେ ଯେନ୍ ବଡ଼ ମା ଅଛନ୍, ଯେନ୍ ପୂଜା କରୁଛନ୍, ଚାଲୁନ୍ ତାଙ୍କନୁ ଦୁଇ ପଦ ଶୁନମା।
ବଡ଼ ମା, ଏଇନେ ଏଇଟା ମା ବନଦୁର୍ଗାର ଏଇଟା, ଆଉ ହେନେ ଯେନ୍ ଅଛନ୍ ସେଇଟା ଏ ଗୋଟେ। ଆଉ ଇନେ ଖାଲି ସେ ତଲଟା। ଆଚ୍ଛା, ଆଉ ଇନେ ଖାଲି ସମସ୍ତେ ମା ମାନେ, ମାଉସୀ ମାନେ ପୂଜା କରସନ୍, ଅଲଗା ମାନେ ନାଇଁ? ହଉ, ଠିକ୍ ଅଛି।
ଯେନ୍ତା ଆପଣମାନେ ଶୁନି ପାରୁଥିଲେ ଆମର ବଡ଼ମା କେନ୍ତା କହୁଥିଲେ ଯେ ଇନ ଲୋକମାନଙ୍କର କଥାବାର୍ତ୍ତା ସତ୍ କହିଲେ ବହୁତ ସୁନ୍ଦର ଆଉ ତାଙ୍କର ଭାବ ବ୍ୟବହାର ତ ବହୁତ ବଢ଼ିଆ। ଆଉ ଇନେ ପୁରା ଭଲ୍ ଭାବେ ରୀତିନୀତିରେ ପୂଜା ହେସି। ଆଉ ଆପଣମାନେ ଦେଖିଥିବେ, ଆମର ଇ ପଞ୍ଚବାଦ୍ୟ ନି ବାଜିଲେ ଆମର ସମ୍ବଲପୁର ଏରିଆ ମାନେ ଆମର ପଶ୍ଚିମ ଓଡ଼ିଶାର କେନ୍ସି ଦେବୀଙ୍କର ପୂଜା ନାଇଁ ହୁଏ। ତ ବହୁତ ଭଲ୍ ଲାଗଲା। ତ ଏବେ ମୁଇଁ ଆପଣଙ୍କୁ ନେଇକରି ଯିବି ଆମର୍ ମା ଅନ୍ଧାରୀଙ୍କର ଦର୍ଶନ କରାବା ଲାଗି। ଏବେ ଯେନ୍ ଆପଣ ଦର୍ଶନ କରୁଥିଲେ, ସେଇଟା ଥିଲେ ମା ବନଦୁର୍ଗା। ତ ଚାଲୁନ୍ ସାଙ୍ଗମାନେ, ମାଙ୍କର ଦର୍ଶନ କର୍ମା। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ଏଖେନ୍ ଦର୍ଶନ କରୁଛେ ମା ଅନ୍ଧାରୀଙ୍କର। ଆଉ ମୋର୍ ସାଙ୍ଗେ ଥିଲେ ଆମର କେଦାର ପଟେଲ ଆଜ୍ଞା। ତାଙ୍କରନୁ ସତ୍ କହିଲେ ବହୁତ ସାରା ନଲେଜ ଆଉ ଇନଫର୍ମେସନ୍ ମୁଇଁ ଇ ବିଷୟରେ ଜାଣିପାରିଲି। ତ ଯେତେବେଲେ ବି ଆପଣ ଯଦି ଆମର ଇ ମା ବନଦୁର୍ଗା ଅନ୍ଧାରୀ ପୂଜା ଦେଖିକି ଆସୁଛନ୍, ତ ଅନ୍ଧାରୀ ପୂଜା ଲାଗି ଆପଣଙ୍କୁ ଡେଭରି ଆଡ଼େ ଯେନ୍ ଛୋଟ ରାସ୍ତାଟେ ଅଛି, ସିଆଡ଼େ ଯିବେ ବେଲେ ମା ଅନ୍ଧାରୀଙ୍କର ଆପଣ ଦର୍ଶନ କରିପାରିବେ। କାହିଁକି ବହୁତ ଲୋକ ଆଏସନ୍ ଇ ଜାଗାକେ ଆଉ ଇଟା ଜାନି ନାଇଁ ପାରନ୍ ଆଉ ସେମାନେ ରିଟର୍ନ ପଲେଇ ଯାଇସନ୍। ତ ସମସ୍ତଙ୍କୁ ମୁଇଁ ଇଟା ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ଆପଣ ଇ ମନ୍ଦିରକେ ନିଶ୍ଚୟ ଦର୍ଶନ କରିକି ଯିବେ, ନହେଲେ ଆପଣଙ୍କର ଇ ମନ୍ଦିର, ଇ ପାହାଡ଼ ଚଢ଼ବାର୍ ଅଧୁରା ରହିଯିବା।